ଖଣି ଲିଜ୍ଧାରୀଙ୍କଠାରୁ 100% ଜରିମାନା ଆଦାୟ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ କିଭଳି ଆଦାୟ ହେବ ଫାଇନ୍? ଆଇରନ୍ ଓର୍ ମାଙ୍ଗାନିଜ୍ ବାବଦକୁ 59,000 କୋଟି ଆଦାୟ ହେବ କି ନା? ସୁପ୍ରିମକୋର୍ଟ ନିଯୁକ୍ତ କରିଥିବା ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ପରିବେଶ ଉଲ୍ଲଂଘନ ବାବଦକୁ ନିର୍ଦ୍ଧାରଣ କରିଥିବା ପ୍ରାୟ 17,000 କୋଟି ଆଦାୟ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ତା ସହ ଅନ୍ୟ ଆଇନ ଉଲ୍ଲଂଘନ କରି ଖଣି ଚୋରି ହୋଇଥିବାରୁ ସେ ନେଇ ବି ଫାଇନ୍ ଆଦାୟ କରିବେ ରାଜ୍ୟ ସରକାର। ତେବେ ଏସବୁ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ଖଣି, ଜଙ୍ଗଲ, ପରିବେଶ, ଆଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସୁପ୍ରିମକୋର୍ଟଙ୍କ ରାୟକୁ ତର୍ଜମା କରିବେ। ଲିଜ୍ଧାରୀଙ୍କଠାରୁ କିଭଳି ଫାଇନ୍ ଆଦାୟ ହେବ ସେ ନେଇ ଆଜିର ବୈଠକରେ ମୋଡାଲିଟିଜ୍ ସ୍ଥିର ହୋଇପାରେ। ସେଭଳି ଖଣି ଲିଜ୍ଧାରୀଙ୍କୁ କେବେ ସଂଶୋଧିତ ଡିମାଣ୍ଡ ନୋଟିସ୍ ପଠାଯିବ ସେ ନେଇ ବି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି।
ଜଜମେଣ୍ଟରେ ଯାହା ଦେଇଛନ୍ତି ତାକୁ ତର୍ଜମା କରିବା ପାଇଁ ଆମେ ଡାକିଛୁ କାଲି ଆଡ଼ଭୋକେଟ୍ ଜେନେରାଲକୁ, ଆମର ଚିଫ୍ ସେକ୍ରେଟାରୀଙ୍କର ଇଏ ପ୍ରିଜାଇଡ୍ କରିବେ। ସେ କରି କରି କେଉଁ ଅନୁସାରେ ଯେଉଁ ସିସ୍ କହିଛି ଅନୁସାରେ କି ଅନ୍ୟ କରିଛି, ଯାହା କୋର୍ଟ କହିଛି ସେ ଅନୁସାରେ ନିଷ୍ପତ୍ତି ତୁରନ୍ତ ନିଷ୍ପତ୍ତି ହେବ, କାରଣ ଆମକୁ ଡିସେମ୍ବର ମାସ ଭିତରେ ସବୁ ପଇସା ଆଦାୟ କରିବାକୁ ପଡ଼ିବ।
କୁହାହେଇଛି ଲେସିମାନଙ୍କ ତରଫରୁ ବି, ସିଇସି ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେ ସିଇସି ଯେଉଁ ଫିଗରଟା ଦେଇଛି that is correct, ଏବଂ ଯେ ରାଜ୍ୟ ସରକାର ତର୍ଜମା କଲା ପରେ ତାଙ୍କର ଡିମାଣ୍ଡ ନୋଟିସ୍ ଆକର୍ଡ଼ିଂଲି ଦେବେ ଏବଂ ପରବର୍ତ୍ତୀ ତାର ଯାହା ଷ୍ଟେପ୍ସ ନେବେ।